Jay Jagannath. Welcome to my channel Daily Life by Sabita. ଦୀପାବଳି ପର୍ବରେ ନିଶ୍ଚିତ ଭାବରେ ଘରେ ଆମର ନାନା ପ୍ରକାର ନିମକି, ମିଠା ଗଜା ପ୍ରଭୃତି ବନାଇ ରଖାଯାଏ। ଆଜି ଚାଲନ୍ତୁ ଦୀପାବଳି ପାଇଁ ଅଟାରେ ବହୁତ ସ୍ୱାଦିଷ୍ଟ ନିମକି ବା ଲୁଣି ଗଜା ବନାଇବା। ମୋର ଅନୁରୋଧ, ମୋର ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. 2 cup ଅଟା ବା 300 ଗ୍ରାମ୍ସ ଅଟା ନେବା। ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ଜୁଆଣି, ହାଫ୍ ଟି ସ୍ପୁନ୍ କଳା ଜିରା ପକାଇବା। 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଭଲ ଭାବରେ ଅଟାରେ ମିଶାଇ ନେବା। ଜୁଆଣି ପକାଇଲା ବେଳେ ହାତର ପାପୁଲିରେ କ୍ରସ୍ କରିନେବେ, ତାହାର ବାସ୍ନା ଭଲ ଆସିଥାଏ। ଘିଅକୁ ଅଟାରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏହିପରି ମୁଠା କଲେ ଅଟା କିପରି ମୁଠା ହେଇଯାଉଥିବ। ଅଳ୍ପ ଅଳ୍ପ ଅଟାରେ ପାଣି ପକାଇବା। ଅଟା ସହିତ ପାଣିକୁ ମିଶାଇ ନିମକି ପାଇଁ do ପ୍ରସ୍ତୁତ କରିବା। ଏହି ଡୋକୁ ଟାଇଟ୍ do ବନାଇବା। ଅଟାରେ ନିମକି ବନାଇବା, ତେଣୁ ସ୍କ୍ରିନ୍ରେ ଦେଖିଲା ପରି ଧୀରେ ଧୀରେ ପାଣି ମିଶାଇବା। ସଫ୍ଟ କିନ୍ତୁ ଡୋକୁ ଟାଇଟ୍ କରି ବନାଇବା। Do ପ୍ରସ୍ତୁତ କଲାବେଳେ ଆପଣଙ୍କୁ ସାମାନ୍ୟ ପରିଶ୍ରମ ଆଉ ସମୟ ଲାଗିବ। 10-15 ମିନିଟ୍ ଡୋକୁ ଘୋଡ଼ାଇ ରେଷ୍ଟ କରି ରଖିନେବା। ଏହି ସମୟରେ ଅଟାରେ ଘିଅ ବା ତେଲ ମିଶାଇ ଅଳ୍ପ ପାଣିଆ ଅଠା ପରି ମିଶ୍ରଣ ପ୍ରସ୍ତୁତ କରିବା। ବନାଇଥିବା ଡୋକୁ ଦୁଇ ଭାଗ କରିନେବା। ଗୋଟେ ପୋର୍ସନକୁ ଚାରି ଭାଗ କରିବା। ଗୋଟେ ଭାଗକୁ ହାତରେ ଦଳି ଗୋଲ କରିନେବା। ପତଳା ପତଳା ରୁଟି ପରି ବେଲିବା। ଅଟାରେ ତେଲ ବା ଘିଅ ମିଶାଇଥିବାରୁ ବେଲିଲା ବେଳେ ଅଟା କିମ୍ବା ତେଲ ଦରକାର ହେଉନି। ଆପଣଙ୍କ ଆବଶ୍ୟକତା ଅନୁସାରେ ଅଟା ବା ତେଲ ପ୍ରୟୋଗ କରି ବେଲି ପାରିବେ। ଦେଖନ୍ତୁ, ଚାରିଟା ପତଳା ପତଳା ରୁଟି ବେଲି ନେଲେ। ବର୍ତ୍ତମାନ ପ୍ରଥମେ ବନାଇଥିବା ଗୋଟେ ରୁଟି ଉପରେ ଅଳ୍ପ ପାଣିଆ ଅଠା ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ପକାଇ ରୁଟି ଉପରେ ଭଲ ଭାବରେ ଚାରିଆଡ଼ ସ୍ପ୍ରେଡ୍ କରିନେବା। ଏହିପରି ଭାବରେ ଲେୟାର କରି ରୁଟି ଉପରେ ରୁଟି ରଖି ବନାଇବା। ଅଠା ମିଶ୍ରଣକୁ ସ୍ପ୍ରେଡ୍ କରିନେବା। ବନାଇଥିବା ପାଣିଆ ଅଠାକୁ ସ୍ପ୍ରେଡ୍ କରି ରୁଟି ଉପରେ ରୁଟି ରଖି ସ୍କ୍ରିନ୍ରେ ଦେଖିପାରୁଥିବେ, ଏହିପରି ବନାଇବା। ସ୍କ୍ରିନ୍ରେ ଦେଖିଲା ପରି ଫୋଲ୍ଡ କରି ସ୍କୋୟାର କରି ବନାଇବା। ସେଇ ସ୍କୋୟାରରେ ଅଟାକୁ ବେଲି ନେବା। ମୁଁ ସ୍କୋୟାର କରି କାଟି ନେଇଛି। ନିଜ ଇଚ୍ଛା ମୁତାବକ ଏହାକୁ ସ୍କୋୟାର କିମ୍ବା ଲମ୍ବା, ଛୋଟ କିମ୍ବା ବଡ଼ ବନାଇ ପାରିବେ। ମୁଁ ପ୍ରାୟ ସମୟ ଲମ୍ବା ଲମ୍ବା କରି ଏହାକୁ ବନାଇଥାଏ। ବନାଇଥିବା ଚାରିକୋଣିଆ ରୁଟିକୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବା ନାହିଁ। ଦେଖନ୍ତୁ, ଏହିପରି ଥିକନେସ୍ ରହିବ। ବର୍ତ୍ତମାନ ସ୍କୋୟାର କରି କାଟିନେବା। ଚାରିପଟ ସାଇଡ଼୍ ଯଦି ସମାନ ନଥିବ, ତାକୁ କାଟି ବାହାର କରି ପୁରାପୁରି ସ୍କୋୟାର କରି ବନାଇବା। ସ୍କୋୟାର କରି କାଟି ନିମକି ପ୍ରସ୍ତୁତ କରିନେଲେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇରେ ଛାଣିବା ପାଇଁ ବେଶୀ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ସ୍କୋୟାର ପିସ୍ର ନିମକି ଖଣ୍ଡ ଗୁଡ଼ିକୁ ତେଲରେ ପକାଇ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବା। ଫ୍ଲେମ୍କୁ ହାଇ କରିବା ନାହିଁ, ନହେଲେ ନିମକି ଖଣ୍ଡ ଗୁଡ଼ିକ ଭିତରେ କଞ୍ଚା ରହିଯିବ। କ୍ରିସ୍ପି ନିମକି ପ୍ରସ୍ତୁତ ହେବନି। ନରମ ଓ କଞ୍ଚା ଭିତର ରହି ପ୍ରସ୍ତୁତ ହେଇଯିବ। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ତଳ ଉପର କରି ନିମକି ଖଣ୍ଡ ଗୁଡ଼ିକ ଛାଣିବା। ନିମକି ଖଣ୍ଡ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଟିସୁ ପେପରରେ ପ୍ଲେଟ୍କୁ କଭର କରି ନେଇଥିଲି। ଛଣା ନିମକି ଖଣ୍ଡ ଗୁଡ଼ିକ ସେଇ ପ୍ଲେଟ୍ ଉପରକୁ ଟ୍ରାନ୍ସଫର୍ କରିନେବା। ବନାଇଥିବା ଡୋର ଯେଉଁ ଗୋଟେ ପୋର୍ସନ୍ ଥିଲା, ତାକୁ ଚାରି ଭାଗ କରି ପତଳା ରୁଟି ବେଲି ନେବା। ଅଟା ସ୍ପ୍ରେଡ୍ କରି ଲେୟାର କରି ବନାଇ ସ୍କୋୟାର କରି ପୂର୍ବ ପରି ବନାଇବା। ଚାରିକୋଣିଆ କରି ରୁଟି ବେଲି ନେଲି। ସ୍କୋୟାର କରି କାଟି ନେବା। ସେଇ ତେଲ କଡ଼ାଇରେ ସ୍ଲୋ ଫ୍ଲେମ୍ରେ ଛାଣିବା। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓ ଦେଖି ନିଜର ମତାମତ କମେଣ୍ଟସରେ ଜଣାଇବେ। ଆପଣଙ୍କ କମେଣ୍ଟ ସବୁବେଳେ ମୋତେ ପ୍ରେରଣା ଦିଏ। ପୂର୍ବ ପରି ନିମକି ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ନିମକି ଗୁଡ଼ିକ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇ ଛାଣି ହେଇଛି। ବହୁତ ସୁନ୍ଦର ଓ ଗର୍ଜିୟସ୍ ଦେଖାଯାଉଛି। କ୍ରିସ୍ପି ନିମକି ହେଇଛି। ଗୋଟେ କଣ୍ଟେନରରେ ଷ୍ଟୋର୍ କରିବା ପାଇଁ ବାହାର କରିନେବା। ଦେଖନ୍ତୁ, ନିମକିକୁ ଭାଙ୍ଗିଲେ କେତେ ବଢ଼ିଆ କ୍ରିସ୍ପି ସାଉଣ୍ଡ ଆସୁଛି। ଥରେ ଆପଣ ବନାନ୍ତୁ। ଚା ସହିତ ଗେଷ୍ଟମାନଙ୍କୁ କିମ୍ବା ନିଜକୁ ଚା ସହିତ ଏ ନିମକି ବହୁତ ଭଲ ଲାଗିବ।